ଆମେ ତାଙ୍କର ସବୁବେଳେ ପଡ଼ୁଛୁ, ନରେନ୍ଦ୍ର ମୋଦିର ଆଉ କ'ଣ ମୋହନ ମାଝୀର। ସିଏ ସେମିତି ସାଧାରଣତଃ ହୁଏ, ରାଜନୀତି ମାନେ ସେଇଆ। ପଞ୍ଜେ ଲୋକ ଏକାଠି ହବୁ, ଗୋଟେ କୁସୁମ ପୁତଳା ପୋଡ଼ିଦେବୁ, ତମ ପେପର ବାଲା ଥବ, ଟିକେ ଆଙ୍କିଦେବ, ବାହାର କରିଦେବ, ଆମେ ଟିକେ ଖୁସି ହେଇଯିବୁ। ଏଇ
ରାଜା ଚକ୍ର କେସ୍ କଣ ଥମିଗଲା? ଏତେ ବାଟ ତୁଣ୍ଡି ତୋଫାନ ହେଲା, ତାପରେ ଆଉ କାହିଁ ଜଣାପଡୁନି କିଛି।
ଆଏ ସେ ସମସ୍ତେ ପକେଟରେ ପକେଇ ରଖିଛି। ଏ ବିଜୟ ବାଲା ଶୁଣ, ସେ ହେଉଛି ମାଇନିଂ ଦଲାଲ ସମ୍ରାଟ। ଏଇ ଯେଉଁ ରାଜ କଥା କହିଲେ, ଚକ୍ର ଟ୍ରାନ୍ସପୋର୍ଟଟା ତା ହାତରେ।
ରାଜା ଚକ୍ର।
ତାକୁ କହିଲେ 5 କୋଟି ଦେ, ସେ କହିଲା 5 ଟଙ୍କା ଦେବିନି। ତା ଗାଣ୍ଡିରେ ଲାଗି ତାର କ'ଣ ହବ? କିଏ ଟ୍ରକ୍ ୟୁନିୟନ ତା ପଛରେ, ମାଲିକମାନେ ତା ପଛରେ, ସମସ୍ତେ ତା ପଛରେ। ତେବେ ରଖି ରଖି କିଛି ଦିନ ଜେଲରେ ରଖିବ, ସେ ବାହାରିକି ଆସିବ, କ'ଣ ତାର ହେଇଯିବ? ହଁ, ବିରାଟ ଲୋକ। ହଁ।
ଯେମିତିଆ ରୋଡ ଭୁବନେଶ୍ୱରରୁ ପୁରୀ ହବ, ଅଧଘଣ୍ଟା ଭିତରେ ପୁରୀରେ ପହଞ୍ଚିବେ।
ସେ କ'ଣ ସୁଇଚ୍ ଚିପି ଦେବେ ତାଙ୍କ ଘରେ ବସିକି, ତାଙ୍କ ପାଇଖାନାରେ ନା ବେଡ଼ରୁମ୍ରେ ଚିପି ଦେବେ? ହଁ, ଗଡ଼କରି ଏ ଆମେରିକା ସ୍ୱପ୍ନ କାହିଁକି ତମେ ଦେଖୁଛ ଏ ଭାରତ ବର୍ଷରେ? ଆରେ କେଉଁ ଜାତକରେ ତମେ କରିପାରିବ? ତାଙ୍କ ମେସିନ୍, ତାଙ୍କ ପିଚୁ, ତାଙ୍କର ଯେଉଁ ଢଳେଇ। ମୁଁ ଯାଇଛି କାଲିଫର୍ଣ୍ଣିଆ, ଯାଇଛି ନ୍ୟୁୟର୍କ, ଯାଇଛି ୱାସିଂଟନ, ଯାଇଛି ବୋଷ୍ଟନ, ଦେଖିଛି ଆମେରିକାର କାମ। କାହିଁକି ଆମେ ଆମେରିକାକୁ ତୁଳନା କରିବା? ଆମର ଜାନକୀ ବଲ୍ଲଭ ପଟ୍ଟନାୟକ ପୁରୀ ରୋଡ଼କୁ ଡବଲ କଲେ, ସିଙ୍ଗିଲ ଥିଲା। ନବୀନ ପଟ୍ଟନାୟକ ଆହୁରି ବଢ଼େଇଲେ, ତୁମେ ଆଉ ଗୋଟେ ରୋ ବଢ଼େଇବ। ଆଉ ଆମେରିକା ଏ ସ୍ୱପ୍ନ କାହିଁ ଦେଖୁଛ? ଗଡ଼କରି ଗୋଟେ ଫାଲତୁରେ ଆସି ବିଜୁ ପଟ୍ଟନାୟକ ସାଧୁଟାକୁ ଭଣ୍ଡୁର କରିବା ପାଇଁ ଜବରଦସ୍ତି ମହତାବ ଜୟନ୍ତୀକି ଆଣି ଗୋଟେ ଅଭିଭାଷଣ ଦେଇ ପତିଆରା କ'ଣ କରିଛ ଭାଇ? ବର୍ଷେ ହେଇଗଲା, କ'ଣ କରିଛ ହରେକୃଷ୍ଣ ମହତାବ ନାଁରେ? ଗୋଟେ ଗଙ୍ଗନଗର ଜଟଣୀ ନିର୍ବାଚନ ମଣ୍ଡଳୀ ନାରଗଦା ପାତ୍ରପଡ଼ା ପାଖେ ଗୋଟେ ଗାର୍ଡେନ କରିଥିଲୁ ଆମେ। ମୁଁ କହିଲି ମହତାବ ନାଁରେ କରିଦିଅ। ଏ ଅଟଳ ବିହାରୀ ବାଜପେୟୀ ନାଁରେ କରି ସାରିଲେଣି। କେତେ କମଳା ରଙ୍ଗ ବୋଳୁଛ, ବୋଳି ଯାଅ, ସବୁ ଲିଭେଇ ଦେବୁ, ଛିଣ୍ଡେଇ ଦେବୁ ମହତାବ। ଏଇ ୟା ପରେ ପରେ ଦେଖ, ଏ ଯେତେବେଳେ ଜବରଦଖଲ କରାହେଉଛି, ଜବରଦସ୍ତ ପରିବର୍ତ୍ତନ କରିବ। ହରେକୃଷ୍ଣ ମହତାବ ଗାର୍ଡେନ ହବ, ସମୟକୁ ଅପେକ୍ଷା କର।
କଂଗ୍ରେସ।